ସତ୍ୟ ପ୍ରକାଶ ବେହେରା।
ସତ୍ୟ ପ୍ରକାଶ, ସଦାବେଳେ ସତ୍ୟକୁ ପ୍ରକାଶ କରିବା ପାଇଁ ଯାହାର ଇଚ୍ଛା। ଘର?
ଢେଙ୍କାନାଳ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ, ଘର କଙ୍କଡ଼ାହାଡ଼।
ଢେଙ୍କାନାଳ କଙ୍କଡ଼ାହାଡ଼ ନାଇଁ କି? ଏଇ ଢେଙ୍କାନାଳ ଅଛି ଗଜଲକ୍ଷ୍ମୀ ପୂଜା, ଆହୁରି ମଝିରେ ଏଇଟା ଶ୍ରାବଣ ଚାଲିଛି, ଭାଦ୍ରବ ପରେ ଆଶ୍ୱିନ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ବାବା କୁହ।
ଆଜ୍ଞା, ଆମ ପରିବାର ଆମେ ଭାଇ ଭଉଣୀ 5 ଜଣ। ମୋ ବାପା ଅକ୍ଳାନ୍ତ ପରିଶ୍ରମ କରିକି ଆମକୁ ପାଳି ପୋଷିକି ବଡ଼ କରିଛନ୍ତି। ମୋ ଭଉଣୀ ଦେହ କିଛି ଦିନରେ ବହୁତ ମାତ୍ରାରେ ଖରାପ ଚାଲିଲା, ଆଉ ତା ପିଛରେ ଆମର ଯେତେ ସବୁ ଟଙ୍କା ଧନ ଥିଲା ସବୁ ଶେଷ ହେବାକୁ ଟିକେ ଲାଗିଲା। ହେଲେ ମୋ ଭଉଣୀଙ୍କ ନାମ ହେଲା ସୁଭଦ୍ରା, ଯିଏକି ମାନେ ଜଗନ୍ନାଥଙ୍କ ଭଉଣୀ। ଆଉ ମୋର ବି ଜନ୍ମଦିନ ବଳଭଦ୍ରଙ୍କ ଜନ୍ମଦିନ ଦିନ ପଡ଼ୁଛି, ରକ୍ଷାବନ୍ଧନ ଦିନ। ସେଥିପାଇଁ ମୋ ନାଁ ସତ୍ୟ ପ୍ରକାଶ ବେହେରା ଡାକୁଛନ୍ତି, ବଳିଆ ବି ମଝିରେ ମଝିରେ ଡାକୁଛନ୍ତି। ହେଲେ ମୋ ଭଉଣୀ ଦେହ ଅସୁସ୍ଥ ହେବାରୁ ମୋ ବାପା ଅକ୍ଳାନ୍ତ ପରିଶ୍ରମ କରି ଯେତେ ସବୁ ଧନ ସମ୍ପତ୍ତି ରଖିଥିଲେ ସବୁ ସରିଗଲା। ତାପରେ ଯେତେବେଳେ ଟଙ୍କା ଧନ ଯେତେବେଳେ ପାରିବନି, ସେତେବେଳେ ଭଗବାନ ସାଥ ଦେବେ। ମୋ ବାପା ବି ଆସିଲେ, ସବୁ ବୋଲ ବମ୍ ଜଗନ୍ନାଥ ମନ୍ଦିର ସବୁଆଡ଼େ ବୁଲିଲେ, ଭଗବାନଙ୍କୁ ଡାକିଲେ। ମୁଁ ମଧ୍ୟ ଭାଇଟେ ହେଇକି ମୁଁ ତା ପାଇଁ କିଛି ନ କରିପାରେ, ଭଗବାନଙ୍କୁ ମୁଁ ମୋରି ଡାକିଛି। ଭଗବାନ ମୋ କଥା ଶୁଣିଲେ ଆଉ ମୋ ଭଉଣୀକୁ ବହୁତ ଭଲ, ବହୁତ ମାତ୍ରାରେ ଭଲ କରିଦେଲେ ଗୋଟେ ବର୍ଷ ଭିତରେ। ଭଗବାନଙ୍କୁ ମୁଁ ଏତିକି ଚାହୁଁଛି, ମୁଁ ତାଙ୍କ ଦାସ ହେଇକି ରହିବାକୁ ଚାହୁଁଛି ଭଗବାନଙ୍କର। ମୋ ଭଉଣୀ ପାଇଁ ମୁଁ ଏତିକି ବାସ କରିପାରିବି। ମୋ ବାପାଙ୍କ ଭଳିଆ ମୁଁ ପରିଶ୍ରମ, ଏତେ ଅକ୍ଳାନ୍ତ ପରିଶ୍ରମ ଦେଖିକି ମୁଁ ତାଙ୍କୁ ସମ୍ମାନ, ବହୁତ ସମ୍ମାନ ଦେଉଛି ବାପାଙ୍କୁ।
କ'ଣ କର?
ଆଜ୍ଞା, ମୁଁ ଟାଟାରେ ଜବ୍ କରୁଥିଲି, ଏବେ ଭାକାନ୍ସି ନାହିଁ, ପଳେଇ ଆସିଛି। ମୋର ଏଥର ଗାଁ ଭିତରେ ଭାବୁଛି ଚାକିରି କରିବି, କାହିଁକିନା ବାହାରେ ରହିଲେ କିଛି ନାହିଁ, ହେଲେ ଗାଁରେ ଯଦି ରହିବି, ବାପାଙ୍କ ଉପରେ ଯଦି କାହା ଉପରେ କ'ଣ କିଛି ଆଞ୍ଚ ଫାଞ୍ଚ ଆସିବ କି ତାଙ୍କ ଉପରେ, ତାଙ୍କ ବୁଢ଼ା ବୃଦ୍ଧ ସମୟରେ ମୁଁ ତାଙ୍କୁ ସହାୟତା କରିପାରିବି, ଏତିକି ଚାହୁଁଛି।
ଚାଲ, ଗାଁରେ ବଡ଼ ପୁରୁଷ କହିଛି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ନିଜ ହାତରେ। ଅବଶ୍ୟ ଆମେ ଦୁଆର ମୁହଁରେ କିଛି ନହେଲେ ବିଦେଶ ଯାଉ, ମାନେ କୋଷେ ଯାଉ ପୋଷେ କମେଇବା ପାଇଁ। ଯଦି ସେ ସୁବିଧା କିଛି ଆମକୁ ଦୁଆର ମୁହଁରେ ହେଇଗଲା ବା ଆମ ନିଜ ମାର୍କେଟରେ ହେଇଗଲା, ଭଲ କଥା। ଅସୁବିଧା ପାଖାପାଖି ହେଇଗଲେ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ଟିଭି ନାହିଁ। ମୋ ବାପା ଆମକୁ ପାଠ ପଢ଼ିବା ପାଇଁ ଆମକୁ ଟିଭି ଆଣିଲେନି। ସେ କହିଲେ ଆପଣଙ୍କର ତୁମମାନଙ୍କର ଧ୍ୟାନ ଟୋଟାଲ୍ ପାଠ ପଢ଼ାରେ ଲାଗିବ। ଆମେ ଯେତେବେଳେ ଯାହା ମାଗିଛୁ ଆମ ବାପା ମା' ଦେଇଛନ୍ତି, ହେଲେ କିନ୍ତୁ ଏ ଟିଭି, ଏ ମୋବାଇଲ ସେ ଦେଉନଥିଲେ ମୂଳରୁ। ଟିଭି ବର୍ତ୍ତମାନ ବି ନାହିଁ।
ଟିଭି ନାହିଁ?
ଆଜ୍ଞା, ଆମେ ମୋବାଇଲ କିଛି ସମୟ ପାଇଁ ଦେଖିଦେଉଛୁ, ସେ ସାଧୁବାଣୀ ଦେଖୁଛୁ, ଇଏ ଦେଖୁଛୁ।
ବୁଝିପାରିଲିନି। ମୋବାଇଲରେ ଆମର ହେଉଛି ଜୟ ଜଗନ୍ନାଥ ଟିଭି, ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମେ ଦେଖୁଛୁ। ଆମେ ଆଗେ ଜୟ ଜଗନ୍ନାଥ ଏଠି ଦେଖୁଛୁ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା।